ପୁଣି କରୋନା ଏବେ ଡରାଇବା ଆରମ୍ଭ କଲାଣି। କରୋନାର ଚତୁର୍ଥ ଲହରରେ ରାଜ୍ୟରେ ଦୈନିକ ସଂକ୍ରମଣ ପ୍ରଥମ ଥର ପାଇଁ 800 ପାର କରିଛି। 24 ଘଣ୍ଟାରେ ନୂଆ 804 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307, କଟକରୁ 119 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏବେ ଆକ୍ଟିଭ କେସ୍ ସଂଖ୍ୟା 4262 ଅଛି। ରାଜ୍ୟରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାର ୟାକୁ ନେଇ ଗୁରୁତ୍ୱର ସହିତ ଦେଖୁଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ ବୁଷ୍ଟର ଡୋଜ୍ ସମସ୍ତେ ନେଇପାରିବେ, ଏଥିପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ଟିକା ନଥିବା କହିଛନ୍ତି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେନ୍ଦ୍ର ସରକାରଙ୍କ ସହିତ ହେବାକୁ ଥିବା ବୈଠକରେ ଏହା ଅବଗତ କରାଯିବ ବୋଲି ସେ କହିଛନ୍ତି। ଏ ବାବଦରେ ହିଁ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସ୍ଥିତିରେ କୋଭିଡର ସିଚୁଏସନ୍ ଆମ ରାଜ୍ୟରେ କ'ଣ, ପ୍ରକୃତରେ ୟାକୁ ନେଇ କେତେ ସଚେତନତାର ଅଭାବ ରହିଛି ଏବଂ ସାମ୍ପ୍ରତିକ ସ୍ଥିତିକୁ ନେଇ ଆପଣମାନେ କେତେ ସଚେତନ ହେବାର ଆବଶ୍ୟକତା ରହିଛି। ଡାକ୍ତର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆଜି 800 ଟପିଗଲା। ଆମେ ଲଗାତାର ଭାବରେ ଦେଖୁଛେ ଯେ ପ୍ରଥମେ କିଛି ଦିନ 500 ଟ୍ରେଣ୍ଡ ରହିଲା, 500 ଆଖପାଖରେ ରହୁଥିଲା ସଂକ୍ରମଣ ଏବଂ ଧୀରେ ଧୀରେ 700 ଏବଂ ଆଜି 800 ଅତିକ୍ରମ କରିଗଲାଣି। ଆଜି ମୁଖ୍ୟ ଶାସନ ସଚିବ ରିଭ୍ୟୁ ମିଟିଂ ବି ଏବେ କରୁଛନ୍ତି, ଯାହା ସୂଚନା ଆମର ଆସିଛି। କିନ୍ତୁ କଥା ହେଉଛି କ'ଣ ନା, ହଠାତ୍ ଏଭଳି ଭାବରେ ଗୋଟେ ସ୍ପାଇକ୍, ଯାହାକୁ ଆମେ ପୂର୍ବରୁ ଆଶଙ୍କା ମଧ୍ୟ କରୁଥିଲେ, ଏ ସ୍ପାଇକ୍କୁ ନେଇ କେତେ ଭୟଭୀତ ହେବାର ଆବଶ୍ୟକତା ଅଛି ବା ଏ ସ୍ପାଇକ୍ ଆଉ କେତେ ବଡ଼ ହେଇପାରେ ବୋଲି ଆପଣମାନେ ଆଶଙ୍କା କରୁଛନ୍ତି?
ଭୟଭୀତ ବିଷୟରେ ଯୋଉ ପଚାରିଲେ, ଆମେ ବିଶେଷ ଭୟଭୀତ ହବାନି। ତାର କାରଣ ହଉଛି, ବର୍ତ୍ତମାନ ଆମେ ସମସ୍ତେ ଜାଣି ସାରିଲେଣି ଯେ ଏଇ ଯୋଉ ଭ୍ୟାରିଏଣ୍ଟ ବର୍ତ୍ତମାନ ଇନଫେକ୍ସନ କରୁଛି, ଏ ଇନଫେକ୍ସନଟା ବେଶୀ ସିଭିୟର ହଉନି, ଯଦିଓ transmission is very high, lungs affect କମ ହଉଛି ଏବଂ ହସ୍ପିଟାଲାଇଜେସନ କମ ହଉଛି ଏବଂ ଡେଥ୍ ହଉଛି। କିନ୍ତୁ ଆମର ସଚେତନାର କୌଣସି ଅଭାବ ନାହିଁ। କିନ୍ତୁ ଲୋକମାନେ, କଥା ହଉଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉ କରୁନାହାନ୍ତି। ବର୍ତ୍ତମାନ କାହିଁକି ଅଧିକା ହେଇଛି, ଆପଣ ଯୋଉ କହିଲେ ସମୀକ୍ଷା କରିବା ପାଇଁ, ପର୍ଟିକୁଲାରଲି ଆମ କଣ୍ଟ୍ରିରେ ତ ବର୍ତ୍ତମାନ ଅଧିକା ହେଇଛି, ଆମେ ଜାଣିଲେ।
ଡର ବା ଭୟ ଡକ୍ଟର ମିଶ୍ର ତାକୁ ହିଁ ନେଇ ଯେ ଡର ରୋଗକୁ ନେଇ ନୁହେଁ, ଡର ଏଇଥିପାଇଁ କାରଣ ଆମେ ସଚେତନ ନୁହନ୍ତି। ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ କେହି ଖାତିର କରୁନାହାନ୍ତି, ମାନୁନାହାନ୍ତି, ଡର ତ ସେଇଥିପାଇଁ।
ସେଇଆ କହୁଛି। ବର୍ତ୍ତମାନ ଦେଖନ୍ତୁ, ଆମର କାହିଁକି ଆମ ଇଣ୍ଡିଆରେ ତ ବର୍ତ୍ତମାନ ବଢିଛି, ଓଡିଶାରେ କାହିଁକି ବଢିଲା, ହଠାତ୍ କି କେମିତି ଏମିତି ବଢିଛି? ଦେଖନ୍ତୁ, ଓଡିଶାରେ ବଢିଛି, ଫେର କୋଉଠି ବଢିଛି? ଖୋର୍ଦ୍ଧାରେ ବେଶୀ ହେଇଛି ଏବଂ କଟକରେ ବେଶୀ ହେଇଛି, ଆଉ ଅନ୍ୟ ଜାଗାରେ ବି ହେଇଛି, ସୁନ୍ଦରଗଡ଼ରେ ଯାହା ଶୁଣୁଥିଲେ ଅନ୍ୟ ସବୁ ଜାଗାରେ ବି ହେଇଛି। କିନ୍ତୁ କଟକ ଭୁବନେଶ୍ୱର କାହିଁକି ହେଲା? This is the entry point to Bhubaneswar ହଉଛି ଏଣ୍ଟ୍ରି ପଏଣ୍ଟ ଟୁ ଓଡିଶା। ତାପରେ ବର୍ତ୍ତମାନ ରିସେଣ୍ଟଲି ଆମର ରଥଯାତ୍ରା ରହିଛି, congregation, that is the most important thing, crowd ଆଉ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ, ଯୋଉଟା କି ପୁରା ଅଭାବ। ଆମର ଭୁବନେଶ୍ୱର ହେଲା ଏଣ୍ଟ୍ରି ପଏଣ୍ଟ ଟୁ ଓଡିଶା। ତାପରେ ସବୁ ଯାକ ଅଫିସିଆଲ କାମ, ସବୁ ଯାକ ହେଲ୍ଥ କାମ, ସବୁ ଯାକ ଏଜୁକେସନ କାମ, ସବୁ ଯାକ ବିଜନେସ ସେଣ୍ଟର। ସୋ ସେହେତୁରୁ ବର୍ତ୍ତମାନ ଏଇଠି ବର୍ତ୍ତମାନ ବହୁତ ପରିମାଣରେ କେସ୍ ବଢି ଯାଇଛି। ବର୍ତ୍ତମାନ ପର୍ଟିକୁଲାରଲି ଏଇ ଦୁଇଟି I mean ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବଢିଛି। ବର୍ତ୍ତମାନ ଇଣ୍ଡିଆରେ ବି ସେମିତି ବଢିଛି। ବର୍ତ୍ତମାନ ଆପଣ ଦେଖନ୍ତୁ କାହିଁକି ବଢୁଛି। ବର୍ତ୍ତମାନ ଯୋଉ ଅନୁଧ୍ୟାନ କରାହେଇଛି, ଆଉ ଗୋଟେ କାରଣ ହେଲା ଯୋଉ ନୂଆ ସବ୍ ଭ୍ୟାରିଏଣ୍ଟ ଆସିଲା BA.2.75, ତାକୁ ଅନୁଧ୍ୟାନ କରିକି କୁହାହଉଛି ଯେ ଏଟା ବହୁତ ରାପିଡଲି ଏଟା ଟ୍ରାନ୍ସମିଟ କରୁଛି। ବର୍ତ୍ତମାନ ଯଦି ଆପଣ ଦେଖିବେ,
ଆପଣ ଆକୁ ଚତୁର୍ଥ ଲହର ମାନୁଛନ୍ତି ନା ନାହିଁ ଡକ୍ଟର ମିଶ୍ର?
ନିଶ୍ଚିତ ଏଟା ଗୋଟେ ଚତୁର୍ଥ ଲହର। ଏଇଟା ବର୍ତ୍ତମାନ ଲୋ ଗ୍ରେଡରେ ଅଛି ଏବଂ ଲୋ ଗ୍ରେଡରେ ରହିବ ମଧ୍ୟ। ଆପଣ ଯୋଉ ଏଇଟା ପଚାରୁଥିଲେ ଯେ ଆର କଣ ଭୟାବହତା ବର୍ତ୍ତମାନ ହବ, ଏଟା ଲୋ ଗ୍ରେଡରେ ରହିବ। ଅତି ଆଗରୁ ଯେମିତି ଆମେ ଦେଖୁଥିଲେ, ଯେମିତି ଥାର୍ଡ ସେକେଣ୍ଡ ବେଳେ ଯେ ଗୋଟେ ଦିନରେ ଲକ୍ଷ ପାଖାପାଖି ପଳଉଥିଲା, ସେମିତି ଏଟା ହବନି ବା ଅତି ସିରିୟସନେସ୍ ହବନି। କିନ୍ତୁ ଗୋଟିଏ କଥା କହୁଛି, ବର୍ତ୍ତମାନ ଯୋଉ ଅନୁଧ୍ୟାନ କରିବାରୁ ଜଣା ପଡୁଛି ଏଟା ହାଇଲି ଟ୍ରାନ୍ସମିସିବଲ ଏବଂ ଘରେ ଘରେ ବର୍ତ୍ତମାନ ଲୋକ ଜ୍ୱରରେ ପଡିଛନ୍ତି, ଟେଷ୍ଟ କରୁନାହାନ୍ତି। କିନ୍ତୁ ଲୋକମାନେ ଏଇଟା ବର୍ତ୍ତମାନ ସଚେତନ ହବା ଦରକାର, କାହିଁକି ନା ଏକଦମ ମାଇଲ୍ଡ କୋଭିଡ ହେଲେ ମଧ୍ୟ ବର୍ତ୍ତମାନ ସିଭିୟର ଫାଟିଗେବିଲିଟି ରହୁଛି ଏବଂ ଲଙ୍ଗ ଲାଷ୍ଟିଂ ସିମ୍ପଟମ ବା ଲଙ୍ଗ କୋଭିଡ।
ସରକାର ପ୍ରୋଆକ୍ଟିଭ ହବାର ଆବଶ୍ୟକତା ଅଛି କି? କାରଣ ସରକାର ଆକ୍ଟିଭ ତ ଅଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ କି ଆମେ ତିନିଟା ବଡ଼ ଡେଞ୍ଜରସ୍ ୱେଭ୍କୁ ଦେଖିଛେ, ତା ଦେହରୁ ବହୁତ କଥା ଶିଖିଥିବେ ବି, ଏବେ ଏଇ ଚତୁର୍ଥ ଲହର ଯଦି ଆପଣ ଆକୁ ବ୍ୟାଖ୍ୟା ଦେଉଛନ୍ତି, ୟା ପୂର୍ବରୁ ଏବେ ସମୟ, this is the right time, ଯେତେବେଳେ ସରକାର ଆହୁରି ପ୍ରୋଆକ୍ଟିଭ ହେବାର ଆବଶ୍ୟକତା ଅଛି ବି ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଖାଲି ସରକାର ନୁହେଁ, ଇଭିନ୍ ପବ୍ଲିକ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ସଚେତନାର କୌଣସି ଅଭାବ ନାହିଁ।
ବର୍ତ୍ତମାନ ଆମର ରାଜ୍ୟ ସ୍ତର ଦେଖନ୍ତୁ, ନ୍ୟାସନାଲ ସ୍ତରୀୟ ଦେଖନ୍ତୁ, ସଚେତନ ବହୁତ କରାହେଉଛି, କରାଯାଇଛି, କିନ୍ତୁ ଆମକୁ ଟିକେ ଆକ୍ଟିଭ ହବାକୁ ହବ। କଣ ବର୍ତ୍ତମାନ କେସ୍ ଫାଇଣ୍ଡିଂକୁ ଆମକୁ ଆକ୍ଟିଭ କରିବାକୁ ହବ ଏବଂ ଲୋକଙ୍କୁ ଆହୁରି ଟିକେ ସଚେତନ ବଢେଇବାକୁ ହବ। ଲୋକମାନେ ପ୍ରକୃତରେ ସଚେତନ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ କେହି ଟେଷ୍ଟ କରିବାକୁ ଯାଉନାହାନ୍ତି। ବର୍ତ୍ତମାନ ସରକାର କଣ କରିବା କଥା? ଟେଷ୍ଟ କରିବାକୁ ବର୍ତ୍ତମାନ ଗୋଟେ ଲୋକକୁ କହିଲେ, ମୋର ଯାହା ଅଭିଜ୍ଞତା କହୁଛି, ସେ କହୁଛି ମୁଁ ସେ ଟେଷ୍ଟ ସେଣ୍ଟରକୁ ଯିବିନି। କାହିଁକି ନା ସେଠିକି ସବୁ ଯାଉଛନ୍ତି କୋଭିଡ ପେସେଣ୍ଟ ମାନେ, ମୋର ଯଦି କୋଭିଡ ନ ହେଇଥିବ ମତେ କୋଭିଡ ହେଇଯିବ, ସେଠି ଭିଡ ହଉଛି। ବର୍ତ୍ତମାନ ଏଇ ଯୋଉ ଟେଷ୍ଟ ସେଣ୍ଟର
ସମୟ ମୋ ପାଖରେ କମ ରହିଛି, ସଂକ୍ଷେପରେ ମୁଁ ସମରାଇଜ କରିବା ପାଇଁ ଚାହିଁବି, ଗୋଟେ ସାଧାରଣ ଲୋକ ପାଇଁ କର୍ତ୍ତବ୍ୟ କ'ଣ ରହିବ କିଛି ପଏଣ୍ଟରେ ଆପଣ କହି ରଖନ୍ତୁ ଏବଂ ସରକାରଙ୍କ ପାଇଁ।
ମୁଁ ବର୍ତ୍ତମାନ ତିନିଟା ଜିନିଷ କହିବି। ବର୍ତ୍ତମାନ ହେଲା ଗୋଟେ ଆମ ନିଜେ ମାନେ ପବ୍ଲିକ କଣ କରିବେ, ସରକାର କଣ କରିବେ। ସରକାର ବର୍ତ୍ତମାନ କରିଦିଅନ୍ତୁ, ମାସ୍କକୁ କମ୍ପଲସରି କରିଦିଅନ୍ତୁ ବର୍ତ୍ତମାନ। କାହିଁକି ନା ଏଇଟା ଭେରି ଭେରି ଟ୍ରାନ୍ସମିସିବଲ। ଏଇ ଯୋଉ ଭାରିଏଣ୍ଟଟା ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଆମେ ଜାଣିଲେଣି BA.2.75 is a highly transmissible one, ଘରେ ଘରେ ବର୍ତ୍ତମାନ ଲୋକଙ୍କର। ତାପରେ ସ୍ପେଶାଲ କଣ୍ଟେନମେଣ୍ଟ ଜୋନ୍ କରନ୍ତୁ, ଯେମିତି ଖୋର୍ଦ୍ଧା ହେଲା କି କଟକ ହେଲା, ସେମିତି ସେ ସବୁ ଜାଗାରେ
ଯେମିତି ଆଗରୁ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା, ଆମେ ପୂର୍ବ ଲହର ଗୁଡ଼ିକରେ ବି ଦେଖିଛେ ଯେ ଫାଷ୍ଟ ଫେଜ୍ରେ ଛୋଟ ଛୋଟ ସ୍ମଲ୍ କଣ୍ଟେନମେଣ୍ଟ ଜୋନ୍ ବି ଏରିଆ ବି କରାଯାଉଥିଲା। ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଓ ଆଲୋଚନା ପାଇଁ। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ିଥିଲେ ଆଲୋଚନାରେ। ବହୁତ ଧନ୍ୟବାଦ।